ଦିଦି, ଟିକେ ହଇରାଣ କରିବୁ, ଟିକେ ହଇରାଣ କରିବୁ ଟିକେ। ହେଲେ ଆପଣଙ୍କର ଆଶା କେନ୍ଦ୍ର ନାହିଁ? ନାକତିରି ଗ୍ରାମରେ ଥିବା ଯେଉଁ ଆଶା କର୍ମୀ ଅଛନ୍ତି, ତାଙ୍କ ବିଷୟରେ ଆମେ ବହୁତ ଶୁଣିଛୁ। ସେ ବହୁତ ଭଲ କାମ କରନ୍ତି। ଏଠୁ ଯେଉଁ ପାହାଡ଼ ପର୍ବତ ଡେଇଁକି ଯାଆନ୍ତି ଏବଂ ଯେଉଁ ଘାଟି ଦେଇକି ବି ବସ୍ରେ ବି ଯାଆନ୍ତି ଆମ ଧରାଗୋଟ ବ୍ଲକକୁ, ମାଣିକପୁର ମେଡ଼ିକାଲକୁ, ସେ ଯେଉଁ ସେବା ଦେଉଛନ୍ତି, ଆଜି ତାଙ୍କ ମୁହଁରୁ ଶୁଣିବା, ତାଙ୍କ ବିଷୟରେ ଜାଣିବା ଯେ କେମିତି କ'ଣ ସେବା ଦେଉଛନ୍ତି ଆଉ କେମିତି କ'ଣ ତାଙ୍କର ଯେଉଁ ସଂଘର୍ଷ ଜୀବନ ଯେଉଁ ରହିଛି। ଆସନ୍ତୁ ଜାଣିବା ତାଙ୍କ ମୁହଁରୁ। ଆପଣଙ୍କ ପରିଚୟଟା ଦିଅନ୍ତୁ।
ଲକ୍ଷ୍ମୀ ମଲ୍ଲିକ, ନାକତିରି ଗାଁ। ଆଶା ବିଷୟରେ ମୁଁ କାମ କରୁଛି। ଏଇଠି ମୁଁ ଯେତିକି ଗର୍ଭବତୀ ମହିଳାମାନଙ୍କୁ ନେଉଛି, ଲୋକମାନଙ୍କୁ ସଂଗ୍ରହ କରିକି ଖଟିଆ କରିକି। ଗାଁ ନାମ ଆମର ଲାକ୍ତିରି। ଆଶା କାମ ଏଇଠି କରୁଛି ଲକ୍ଷ୍ମୀ ମଲ୍ଲିକ। ଆଉ ମୁଁ ଏଠି ଯେତିକି ପେସେଣ୍ଟ ନେଉଛି, ଗର୍ଭବତୀ ମହିଳାମାନଙ୍କୁ ନେବାକୁ ସଂଗ୍ରହ କଲେ, ଲୋକମାନଙ୍କୁ ବି ଡାକିକି ମୁଁ ସଂଗ୍ରହ କରିକି ଏଇଠି ଖଟ କରି ଭୁଇଁକି ନେବାକୁ ପଡ଼ୁଛି ଘାଟିରୁ ତଳେ, ଘାଟିରୁ ତଳେ ଓହ୍ଲେଇବାକୁ ହେଲେ ଆମ୍ବୁଲାନ୍ସ ଡାକିଲେ ତ ଅଧା ରାସ୍ତାରୁ ଆସିବେ, ଆସୁନି ଇଆଡ଼େ। ବହୁତ ଅସୁବିଧା ହେଇକି ଆମେ ଯାଉଛୁ ଆଉଛୁ। ବା ମାଣିକପୁର ଏତିକି ରାସ୍ତାରେ ମୁଁ ଚାଲିକି ଯିବି ବା 2-3 ଘଣ୍ଟା ପରେ ଗାଡ଼ିରେ ଓହ୍ଲିବି। ହେଲା ବେଳକୁ ମୁଁ ମିଟିଂ ଗଲାବେଳକୁ ମୁଁ ମିଟିଂଟା ପହଞ୍ଚୁନି କିବା ଟ୍ରେନିଂଟା ଥିଲେ ହେଲେ ଟ୍ରେନିଂଟା ବି ପହଞ୍ଚୁନି, କାହିଁକିନା ଏତେ ଦୂର ରାସ୍ତା, ତିନିଟା ଚାରିଟା ଗାଡ଼ିରେ ଚେଞ୍ଜ ହେଇକି ଯିବି, ହେଲେ ମୁଁ ପହଞ୍ଚି ପାରୁନି। ମୁଁ ଯେତିକି କରିବା କଥା ସେତିକି ମୁଁ କାମ କରୁଛି। ଆଉ କ'ଣ ସୁବିଧା ଅସୁବିଧା ହେଲେ ମୁଁ ରାତି ହେଲେ ଯାଉଛି ଚାଲିକି, ରାତି ହେଲେ ବି ଆସୁଛି ଚାଲିକି। ଆଉ କ'ଣ କରିବି, କାମଟା କରୁଛି। ତେଣୁ ଯିବା ଆସିବା ମୋର ଠିକ୍ ସମୟରେ ଠିକ୍ ପହଞ୍ଚି ପାରୁନି ସେଠିକି।
ଆପଣଙ୍କର ଯେଉଁ ଏଇ ଗାଁରେ କେତେ ଲୋକ ଅଛନ୍ତି, ସେବା ଦେଇଛନ୍ତି?
ହଁ, ମୁଁ ଦେଇଛି ଆଜ୍ଞା। ଏତେ ଗର୍ଭବତୀ ମହିଳା ମୁଁ କେତେଟା ନେଇଛି, ପେସେଣ୍ଟ କେତେଟା ନେଇଛି, ସୁବିଧା ଅସୁବିଧା। ବ୍ରହ୍ମପୁର ବି ନେଇଥିଲି କେତେଟା ପେସେଣ୍ଟ, ଆଉ ଡେଙ୍ଗାସ୍ତ ନେଇଛି କେତେଟା ପେସେଣ୍ଟ। ଅସୁବିଧା।
ମୁଖ୍ୟ ସମସ୍ୟା ଆପଣଙ୍କର କ'ଣ ରହିଛି?
ମୁଖ୍ୟ ସମସ୍ୟା ବୋଲେ ଆମର ଏ ରାସ୍ତାଘାଟ ଏକା ସମସ୍ୟା ବେଶୀ। ଆଉ ଆମର ଏ ରାସ୍ତାଘାଟ ଠିକ୍ ହେଲେ ଟିକେ ସୁବିଧା ଯଦି ହୁଅନ୍ତା, ଗାଡ଼ି ଆମ୍ବୁଲାନ୍ସ ଡାକିଲେ ପଳେଇ ଆସିଥାନ୍ତା ଗାଁ। ରାସ୍ତାଘାଟ ଏକା ଆମକୁ ବହୁତ କଠିନ କରୁଛି।
ଆପଣ ଯେଉଁ ଆଶା କେବେଠୁ ଦାୟିତ୍ୱ ନେଲେ ଆଉ ଆଗରୁ କ'ଣ ଥିଲା, ଏବେ କ'ଣ ପରିବର୍ତ୍ତନ ହେଇଛି?
ଏବେ ଟିକେ ପରିବର୍ତ୍ତନ ହେଉଛି, ମାନେ ଏଠି ଆଶା ଟିକେ ରହିଲାଠୁ ମୁଁ ଲୋକ ସଂଗ୍ରହ କରିକି ନେଉଛି ଆଣୁଛି, ସେତିକି ସୁବିଧା ହେଉଛି। ଆଉ କ'ଣ ସୁବିଧା? କିଛି ସୁବିଧା ନ ହେବାରୁ ହେଉଥିଲା ଆଗରୁ, କିନ୍ତୁ ମୁଁ ଆଜି 2009ରୁ ଯେତେବେଳେ ଆଶା ରହିଲି, ଟିକେ ମୋ ତରଫରୁ କାମଟା ହେଉଛି ବୋଲିକି ଲୋକମାନେ ବି କହୁଛନ୍ତି ଆଉ।
ତ ଆପଣଙ୍କର ଯେଉଁ ଏଇ ଯେଉଁ ଗାଁରେ ଯେଉଁ ଅଛନ୍ତି, କେମିତି କ'ଣ ଆପଣଙ୍କୁ ସହଯୋଗ କରୁଛନ୍ତି?
ସହଯୋଗ କରୁଛନ୍ତି ସାର୍। ମାନେ ମୁଁ ଆଉ ଯଦି ଆଶାକୁ ଟିକେ ସହଯୋଗ ନ କରନ୍ତି ହେଲେ ଲୋକମାନେ କିଏ ନେଇଥାନ୍ତେ ସେ ପେସେଣ୍ଟକୁ ଭୁଇଁକି, କିଏ ନେଇଥାନ୍ତେ ଖଟିଆ କରିକି? ଲୋକ ସହଯୋଗ କରିବା ହେତୁ ମୁଁ ଏ କାର୍ଯ୍ୟଟା କରିପାରୁଛି ନା।
ଆପଣ ଏ ଯେଉଁ ସରକାର ଏଇ ଯେଉଁ ଯୋଜନା କରିଛନ୍ତି, ମମତା ଯୋଜନା କି ନହେଲେ ଏଇ ଯେଉଁ ରାସ୍ତାଘାଟର ବ୍ୟବସ୍ଥା, ଏହା ବିଷୟରେ ସରକାରଙ୍କୁ କ'ଣ ଆପଣ କହିବେ?
କ'ଣ କହିବୁ ସାର୍, ରାସ୍ତାଘାଟ ଟିକେ ଠିକ୍ ଠାକ୍ କରିବା ପାଇଁ ଆମକୁ ସୁଯୋଗ ଦିଅନ୍ତୁ, ସେତିକି ମୋର ଅନୁରୋଧ କରୁଛି ଆଉ।
ତାହେଲେ ମା ମାନଙ୍କୁ ଯେଉଁ ସମ୍ମାନ ସରକାର ଚିନ୍ତା କରିଛନ୍ତି, ତାର ରୂପାୟନ ହେଇପାରିବ ବୋଲିକିରି ଆମେ ଆଶା କରୁଛୁ। ଆପଣ ଶୁଣିଲେ ଆମର ଆଶା ଦିଦିଙ୍କ ଠାରୁ ଯେ ଏଇ ଯେଉଁ ଗାଁର ବ୍ୟବସ୍ଥା ବହୁତ ଖରାପ ଅଛି, ଯେଉଁ ରାସ୍ତାଘାଟ, ଏଇ ରାସ୍ତାଘାଟ ଯଦି ସରକାର ଯଥାଶୀଘ୍ର ଏହାର ସମାଧାନ କରିବେ, ତାହେଲେ ଏଠାକାର ଯେଉଁ ମା ମାନେ ଅଛନ୍ତି, ଏ ମା ମାନଙ୍କୁ ସମ୍ମାନ ମିଳିବ। ଏହା ସହିତ ଏଇ ଗାଁର ଯେଉଁ ଆଗାମୀ ପିଢ଼ି ଆସୁଛନ୍ତି, ସେମାନଙ୍କୁ ସୁବିଧା ମିଳିପାରିବ।
ସୁବିଧା
ଧନ୍ୟବାଦ। ଦେଖିବା, ଆପଣ ନାଁଟା କୁହନ୍ତୁ।
ମଲ୍ଲିକ, ଗ୍ରାମ ଲାକିତିରି। ଆଉ ମୋର ସବୁ ଦୁଇଟା ଛୁଆ ଯେ ଫୁଲା ସୁତା ହେଇକି ବସିବାର ହେଉନଥିଲା, ଉଠିବାର ହେଉନଥିଲା। ସେମିତି ହେଇକି ଝାଡ଼ା ପାଣି ହେଲେ ଯିବାର ହେଉନଥିଲା, ସେମିତି ହେଇକି ଥିଲି। ଆଉ ଜନ୍ମ ହେଲା ବେଳକୁ ମେଡ଼ିକାଲ ଗଲି, ନେଇକି ନେଇଗଲେ ମୋତେ। ଆଉ ଧନ୍ୟବାଦ କରୁଛି। ଆଶା ଦିଦି ଥିଲା ବୋଲିକି ମୁଁ ବଞ୍ଚି ଯାଇଛି। ଆଶା ଥିଲା ମରିଯାଇଥାନ୍ତି ଆଶା।
ଯିଏ ସମାଜକୁ ସେବା ଯୋଗାଉଛି, ଯାହାଙ୍କର ଅବଦାନରେ ଏଇ ନାକ୍ତିରି ଗ୍ରାମବାସୀ ମାନେ ଯେଉଁ ମା' ମାନେ ଅଛନ୍ତି, ମମତା ଯୋଜନାରେ ସୁଫଳ ପାଉଛନ୍ତି, ଏଠାକାର ଯେଉଁ ଗ୍ରାମବାସୀମାନେ ଆର ବ୍ୟବସ୍ଥାର ପୂର୍ଣ୍ଣ ମାତ୍ରାରେ ସହଯୋଗ ପାଇପାରୁଛନ୍ତି, ତାଙ୍କର ଆପଣ ଦେଖନ୍ତୁ କେମିତି କ'ଣ ଘର ବ୍ୟବସ୍ଥା ରହିଛି। ମାନେ ପୁରୁଣା ଝୁପଡ଼ପଟି ଯାହା କହନ୍ତି, ଏମିତିକା ସେବା କରୁଥିବା ଲୋକ ଯଦି ଏମିତିକା ଦୟନୀୟ ଅବସ୍ଥାରେ ରହିବେ, ସରକାର ଏହା ପ୍ରତି ଦୃଷ୍ଟି ଦେବା ନିହାତି ଦରକାର। ଏଇ ଯେଉଁ ଆଶାକର୍ମୀଙ୍କ ପାଇଁ ଗୋଟେ ଭଲ ଘରଟିଏ ସରକାରଙ୍କ ତରଫରୁ ଆମ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଆମେ ଅନୁରୋଧ କରୁଛୁ ଯେ ଯଥାଶୀଘ୍ର ତାଙ୍କୁ ଗୋଟେ ଘର ଦିଆଯାଉ।